ବାଲେଶ୍ବର ଜିଲ୍ଲା ବସ୍ତା ବ୍ଲକ ଦରଡା ବଜାରରେ ଅଗ୍ନିକାଣ୍ଡ ଘଟି ଜଳିଗଲା ଦୁଇଟି ଦୋକାନ। 10 ଲକ୍ଷ ରୁ ଅଧିକ ଟଙ୍କାର ସାମଗ୍ରୀ ଭସ୍ମୀଭୂତ। ସୂଚନା ଅନୁଯାୟୀ, କଠପଦା ଗ୍ରାମର ଜୟନ୍ତ ପଟ୍ଟାୟତ ନାମକ ଜଣେ ବ୍ୟକ୍ତିଙ୍କ ଦରଡା ବଜାରରେ ଜଳଖିଆ ଦୋକାନ ରହିଛି। ଗତକାଲି ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ ଶ୍ରୀ ପଟ୍ଟାୟତ। ତେବେ ବିଳମ୍ବିତ ରାତିରେ ଦୋକାନ ଭିତରେ ନିଆଁ ଜଳୁଥିବା ଦେଖି ପାଖ ଦୋକାନୀ ଖବର ଦେବା ସହିତ ବସ୍ତା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ଦୋକାନରେ ଥିବା ସମସ୍ତ ସାମଗ୍ରୀ ନିଆଁରେ ପଡ଼ି ଭସ୍ମୀଭୂତ ହୋଇଯାଇଛି। ଦୋକାନରେ ଥିବା 10 ଲକ୍ଷ ରୁ ଅଧିକ ଟଙ୍କାର ସାମଗ୍ରୀ ଜଳିଯାଇଥିବା କହିଛନ୍ତି ଜୟନ୍ତ। ତାଙ୍କ ଦୋକାନ ପାଖରେ ଥିବା ମମତାରାଣୀ ସାହୁଙ୍କ ପାନ ଦୋକାନ ମଧ୍ୟ ଜଳିଯାଇଛି। ଉଭୟ ବ୍ୟାଙ୍କରୁ ଋଣ ଆଣି ବ୍ୟବସାୟ କରୁଥିଲେ। ନିଆଁରେ ପଡ଼ି ସବୁ ଜଳିଯିବା ପରେ କିପରି ଋଣ ପରିଶୋଧ କରିବେ ଏବଂ ପରିବାର ପ୍ରତିପୋଷଣ କରିବେ, ସେହି ଚିନ୍ତାରେ ଜୟନ୍ତ ଏବଂ ମମତା। ସରକାର ସହାୟତା ପାଇଁ ନିବେଦନ କରିଛନ୍ତି କିଛି ସ୍ଥାନୀୟ ଲୋକେ।
ଏଇ ଟିକେ ଟିକେ।